ବିଡ଼ିଓଙ୍କ ନାମରେ ଆଣିଲେ ଲାଞ୍ଚ ଅଭିଯୋଗ। ବିଡ଼ିଓଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଲେ ସରପଞ୍ଚ। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ବହଳଦା ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଡ଼ିଓଙ୍କ ନାମରେ ଲାଞ୍ଚ ଅଭିଯୋଗ ଆଣିଲେ ବହଳଦା ବ୍ଲକର ସମସ୍ତ ସରପଞ୍ଚ। ବ୍ଲକର ଉନ୍ନତିମୂଳକ ପ୍ରକଳ୍ପ କାର୍ଯ୍ୟରେ ବିଡ଼ିଓ 2% ଲାଞ୍ଚ ନେଉଥିବା ବେଳେ ମନରେଗା କାମରେ 25 ଜଣରୁ ଅଧିକ ଶ୍ରମିକ କାମ କଲେ ବିଡ଼ିଓ ଟଙ୍କା ମାଗୁଥିବା ଅଭିଯୋଗ କରିଛନ୍ତି ସରପଞ୍ଚ। ଏଥିପାଇଁ ବହଳଦା ବିଡ଼ିଓଙ୍କୁ ଅନ୍ୟତ୍ର ବଦଳି ପାଇଁ ପ୍ରକଳ୍ପ ନିର୍ଦ୍ଦେଶକ ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଦାବି ପୂରଣ ନହେଲେ ବ୍ଲକ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ସରପଞ୍ଚ।
ବହଳଦା ବ୍ଲକ ଗମ୍ଭାରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ବୈଦେହୀ ହାଁସଦା। ଆଜିକାର ପ୍ରେସମିଟ୍ର ଉଦ୍ଦେଶ୍ୟ ହେଉଛି, ଆମର ଏବେ ଯେଉଁ ବିଡ଼ିଓ ଅଛନ୍ତି ଶରତ କୁମାର ମଲ୍ଲିକ, ଡେଭଲପମେଣ୍ଟ କାମରେ ସେ ଆମକୁ ସହଯୋଗ କରୁନାହାନ୍ତି, ଲାଞ୍ଚ ନେଉଛନ୍ତି 2% ପ୍ରତ୍ୟେକ କାମକୁ। MGNREGA କାମରେ ସେ ଫାଇଲ୍ ପ୍ରତି ସେ କହୁଛନ୍ତି 2% ଲେଖାଏଁ, ଆଉ MR ପ୍ରତି ସେ 1000 ଟଙ୍କା ଲେଖାଏଁ ନେବା ପାଇଁ କହୁଛନ୍ତି। ଆଉ ସେ ଆମକୁ MGNREGA କାମରେ ସହଯୋଗ କରୁନାହାନ୍ତି। ଯେବେଠୁ ନୁପୁର ଚାନଗୋଟିଆ ମ୍ୟାଡ଼ାମ ଏଇ ବହଳଦା ବ୍ଲକରୁ ଯାଇଛନ୍ତି, ଏ ବିଡ଼ିଓ ଯେବେଠୁ ଯୋଗଦାନ ଦେଇଛନ୍ତି, ସେବେଠାରୁ ଆମର ଶରତ କୁମାର ମଲ୍ଲିକ ପିସି ନେଇ ଚାଲିଛନ୍ତି। ଆମେ ଚାହୁଁଛୁ ଏଟା ଲିଖିତ ଆକାରରେ ଆମେ ପିଡ଼ିକୁ ଦେଇଥିଲୁ ଆଉ କଲେକ୍ଟରକୁ ଦିଆଯାଇଛି, ତୁରନ୍ତ ଏଇ ବିଡ଼ିଓକୁ ତୁରନ୍ତ ବଦଳି କରାଯାଉ। ଯଦି 7 ଦିନ ମଧ୍ୟରେ ଏଇ ବିଡ଼ିଓ ବଦଳି ନ ହୁଅନ୍ତି, ଆମେ ସବୁ ସରପଞ୍ଚ ଆମେ ଧାରଣାରେ ବସିବା ବୋଲିକିନା ନିଷ୍ପତ୍ତି ନେଇସାରିଛୁ।
Bureau report, Abhay news Odisha.